ଆଚ୍ଛା, ଆଜିଠୁ ତମ ବାବାଙ୍କର ସବୁ ଦାୟିତ୍ୱ ମୋର। ଏକଦମ ବ୍ୟସ୍ତ ହେବା ଦରକାର ନାହିଁ। ମୀରା, ହେ ମା, ତୁ ଏଠି ଅଛୁ?
ବାପା, ବାପା, ତମେ ଭଲ ହେଇଗଲ ବାପା, ଭଲ ହେଇଗଲ ତମେ। ସତରେ ସତରେ ଡାକ୍ତର ବାବୁ ମହାନ। କେତେ ଜଲ୍ଦି ସେ ମୋ ବାପାଙ୍କୁ ଭଲ କରିଦେଲେ। ତମେ ଭଲ ହେଇଗଲ ବାପା, ତମେ ଭଲ ହେଇଗଲ।
କାଇଁ, ମୋର କଣ ହେଇଥିଲା କି? ମୋର କିଛି ହେଇନଥିଲା। ମୁଁ ଭଲରେ ବସିଥିଲି, ଜଣେ ଲୋକ ଆସିଲା, ଦୟାରେ ମତେ ପାଣି ଯାଚିଲା। ମତେ ବି ଶୋଷ ଲାଗୁଥିଲା। ମୁଁ ଯେମିତି ପାଣି ପିଇଦେଲି, ମୋ ହାତ ଗୋଡ଼ କଣ ହେଇଗଲା। ତାପରେ ତ ମୋ ମୁଣ୍ଡ କଣ ହେଇଗଲା। ଆଉ ଭାବୁଛି ସେ ପାଣି ଭିତରେ କଣ ମିଶେଇଥିଲା ବୋଧେ।
ମୀରା, ଏ ମୀରା, ଏ ଦୁନିଆଟା ଜମା ଭଲ ନୁହଁ ଲୋ ମୀରା। ଯୋଉଟା ଆଖିକୁ ସତେଜ ଗୋଲାପ ଭଳି ଦେଖାଯାଏ, ସେଇଟା ସଜ ଗୋଲାପ ନୁହଁ, ସେଇଟା ଗୋଟେ ଶୁଦ୍ଧ ପ୍ଲାଷ୍ଟିକ ଗୋଲାପ ଫୁଲ। ଜାଣିଛୁ ମୀରା, ପାଣି ଭାବି ଆମେ ଯାହା ପଛରେ ଧାଇଥାଉ, ସେଇଟା ପାଣି ନୁହେଁ, ସେଇଟା ହଉଛି ଗୋଟେ ମରିଚିକା। ଦୌଡ଼େ ତୁ ହାରିଯିବୁ ଲୋ ମୀରା। ଏ ଦୁନିଆଟା ଜମା ଭଲ ନୁହଁ ଲୋ ମୀରା, ଜମା ଭଲ ନୁହଁ।
ମୋ ନାରୀ ପଣିଆର ଶୁଭ କଳସଟା ଭାଙ୍ଗିଗଲା ରେ କୃଷ୍ଣ।
ହେ ମା, ମା ମୀରା, ଆରେ କଣ ହେଇଛି ତୋର? କଣ ହେଇଛି ତୋର? ତୁ ଏମିତି ପାଗଳିଙ୍କ ପରି କଣ ଦେଖାଯାଉଥିଲ? କଣ ହେଇଛି ତୋର କହିଲୁ?
ବାବା, ତମେ ପିଇଥିବା ଗିଲାସେ ପାଣି ବଦଳରେ ମୁଁ ମୋ ନିଜକୁ ହରେଇଦେଲି ବାବା।
ଆରେ ତୁ କଣ କହୁଛୁ, ମୁଁ କଣ ବୁଝିପାରୁଛି?
ମିଛ ଭୟଟା ମତେ ଏତେ ଜୋରରେ ଡରେଇ ଦେଇଥିଲା ଯେ ଡରି ଯାଇ ଯୋଉ ଗୁମ୍ଫାରେ ବସିଲି, ଜାଣିନଥିଲି ବାବା ସେଠି ଗୋଟେ ମଣିଷ ମାଂସ ଖିଆ ବାଘଟେ ଥିଲା ବାବା, ମଣିଷ ମାଂସ ଖିଆ ବାଘ।
ଆରେ ଯାହା କହିବା କଥା ସିଧା ସିଧା କହୁନୁ। ତୋର ଏ ବଙ୍କା ବଙ୍କା କଥା ମୁଁ କଣ ବୁଝିପାରୁଛି? ଏ ମା, ଆଇଲୁ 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 ଆଇଲୁ, ମୋ ପାଖକୁ ଆଇଲୁ। କଣ ହେଇଛି ରେ ତୋର? କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଲୋ ଆଲୋ, ତୁ କାନ୍ଦୁଛୁ କାହିଁକି? କାହିଁକି କାନ୍ଦୁଛୁ?
ଖୁସିରେ।
ଖୁସିରେ? ମିଛ କହୁଛୁ ତୁ, ମିଛ କହୁଛୁ।
ନାଇଁ ବାବା, ତମକୁ ମୁଁ କେମିତି ବୁଝେଇବି ଯେ ଲୁହର କଣ ରଙ୍ଗ ଅଛି? ତମକୁ ମୁଁ କେମିତି ଦେଖେଇବି ଯେ ଏଇଟା ମୋର ଖୁସିର ଲୁହ ନା ଦୁଃଖର?
ହେ ମା, ହ୍ୟାଲୋ ମା, ତୁ ମତେ କିଛି ଲୁଚଉନୁ ତ?
ନାଇଁ ବାବା, ଆମ ଭଳି ଗରିବ ଅସହାୟମାନଙ୍କୁ ଉପରବାଲା ଲୁଚେଇବା ପାଇଁ ଦିଟା ଜିନିଷ ଦେଇଛନ୍ତି ବାବା। ଗୋଟେ ହଉଛି ଆଖିର ଲୁହ, ଆରଟି ଛାତିର କୋହ। ହେଲେ ବାବା, ମୁଁ ସେଇଟାକୁ ବି ଆଉ ଲୁଚେଇ ପାରୁନି ବାବା, ଆଉ ଲୁଚେଇ ପାରୁନି, ଆଉ ଲୁଚେଇ ପାରୁନି।
ଜାଣିଛି ରେ, ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ। କେବଳ ମୋରି ପାଇଁ ତୁ ଏତେ କଷ୍ଟ ପାଉଛୁ ନା?
ନାଇଁ ନାଇଁ ବାବା, ତମେ ସେମିତି କୁହନି ବାବା, ତମେ ସେମିତି କୁହନି। ବରଂ ତମକୁ ଦେଖିଲେ ମୋର ସାହସ ବଢି ଯାଉଛି। ତମେ ପରା ମୋ ବୁଢା ବରଗଛର ଶୀତଳ ଛାଇ। ତମେ ଦେଖିବ ବାବା, ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ତମେ। ଆଉ ସବୁଦିନ ସକାଳେ ସନ୍ଧ୍ୟା ବେଳେ ମତେ ପୁଣି ଗୀତା ଭାଗବତ ପଢି ଶୁଣେଇବ। ତମେ ନିଶ୍ଚୟ ଭଲ ହେଇଯିବ ବାବା, ତମେ ନିଶ୍ଚୟ ଭଲ ହେଇଯିବ। ବାବା, ଜାଣିଛ, ମୋର ନା ଚାକିରି ହେଇଯାଇଛି।
ଚାକିରି ହେଇଯାଇଛି?
ଦରମା କେତେ ଜାଣିଛ?
କେତେ?
25,000।
ଠାକୁରେ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ବାବା, ଖାଲି ସେତିକି ନୁହଁ ମ, ଆମ ବାବୁ କହିଛନ୍ତି ସେ ତମର ଅପରେସନ କରିଦେବେ ବିନା ପଇସାରେ।
ମାନେ ମୋ ରୋଗ ଭଲ ହେଇଯିବ?
ଭଲ ହେଇଯିବ ମାନେ ନିଶ୍ଚୟ ଭଲ ହେଇଯିବ ବାବା।
ହେ ଠାକୁରେ, ସବୁ ତୁମରି ଦୟା ପ୍ରଭୁ, ସବୁ ତୁମରି ଦୟା।
ଉଠ ବାବା, କଣ ହେଲା ତମର? ବାବା, ଆମର ତ ସବୁ ଅସୁବିଧା ଚାଲିଗଲା, ତାପରେ ତମେ ପୁଣି କଣ ପାଇଁ କାନ୍ଦୁଛ?
ଖୁସିରେ।
ମିଛ କହୁଛ।
ରେ ମା, ତତେ କେମିତି ଦେଖେଇବି ଯେ ଲୁହର ରଙ୍ଗ କଣ ଅଛି? ଏଇଟା ଦୁଃଖର ଲୁହ ନା ସୁଖର ଲୁହ? ତତେ ମୁଁ କେମିତି ଦେଖେଇବି, କେମିତି ବୁଝେଇବି ମୁଁ? ଏ ମା, ଆଜି ମୋର ସବୁ ଆଶା ପୂରଣ ହେଇଗଲା ରେ ମା, ସବୁ ଆଶା ପୂରଣ ହେଇଗଲା। ହେ ମା, ଆଜି ଭଳି ଗୋଟେ ଖୁସି ଦିନରେ ମୋର ଇଚ୍ଛା କଣ ହଉଛି ଜାଣିଛୁ?
କଣ ଇଚ୍ଛା ହଉଛି ବାବା?
ଆଜି ମୋର ଇଚ୍ଛା ହଉଛି ଖାଲି ଖାଲି ମନ ଖୋଲି ହସିବାକୁ।
ବହୁତ କାନ୍ଦିଲଣି ସେଇଥିପାଇଁ ନା?
ଆରେ ମା, ଏ ମା, ତୁ ଟିକେ ହସୁନୁ। ତୁ ହସିଲୁ ନା ମତେ ବହୁତ ଭଲ ଲାଗୁଛି। ଟିକେ ହସୁନୁ। ଆଲୋ ହସ, ମନ ଖୋଲିକି ହସ। ଆଲୋ